ଫାଇନାଲ ପୂର୍ବରୁ ମେସିଙ୍କ ଭାବବିହ୍ୱଳ ବାର୍ତ୍ତା, କହିଲେ ଆମେ ଏକ ପରିବାର। ଫିଫା ବିଶ୍ୱକପ୍ର ମହାସମର ପାଇଁ ସାରା ବିଶ୍ୱ ଅପେକ୍ଷା କରି ରହିଥିବା ବେଳେ ଆର୍ଜେଣ୍ଟିନା କ୍ୟାପ୍ଟେନ୍ ଲିଓନେଲ ମେସିଙ୍କ ଏକ ଭାବବିହ୍ୱଳ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ପେନ୍ ବିପକ୍ଷ ଫାଇନାଲ ମୁକାବିଲା ପୂର୍ବରୁ ମେସି ନିଜ ଦଳର ସଦସ୍ୟ ଏବଂ ସମର୍ଥନକାରୀ ଷ୍ଟାଫଙ୍କ ସହିତ ଏକ ସ୍ୱତନ୍ତ୍ର ଫଟୋ ସେୟାର କରିଛନ୍ତି, ଯେଉଁଥିରେ 39 ବର୍ଷୀୟ ମେସି ନିଜ ବାର୍ତ୍ତାରେ ଅତୀତର ସ୍ମୃତିକୁ ମନେ ପକାଇଛନ୍ତି। ଲେଖିଛନ୍ତି, ବିଗତ ବର୍ଷଗୁଡ଼ିକରେ ଦଳ ସହିତ କଟାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଅତ୍ୟନ୍ତ ସ୍ମରଣୀୟ। ଦୁଃଖ ସଂଘର୍ଷର ସମୟରେ ମଧ୍ୟ ଦଳ ଯେଉଁଭଳି ଭାବରେ ଏକାଠି ରହିଛି ତାହା ପ୍ରଶଂସନୀୟ। ମେସି ନିଜ ସାଥୀ ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଆମେ କେବଳ ଏକ ଟିମ୍ ନୁହେଁ, ଆମେ ଏକ ପରିବାର। ଫାଇନାଲର ଫଳାଫଳ ଯାହା ବି ହେଉନା କାହିଁକି, ଏହି ଦଳ ଆର୍ଜେଣ୍ଟିନା ଫୁଟବଲ ଇତିହାସରେ ଏକ ଅଭୁଲା ଅଧ୍ୟାୟ ଲେଖିସାରିଛି। ଏ ପୋଷ୍ଟଟି କେବଳ ଖେଳାଳିମାନଙ୍କ ପାଇଁ ନୁହେଁ, ବରଂ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ପାଇଁ ଏକ ପ୍ରେରଣା ସାଜିଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଥିବା ଆର୍ଜେଣ୍ଟିନା ଏହି ମ୍ୟାଚ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରତିଜ୍ଞାବଦ୍ଧ।